ବାଲିଆ ଏ ମେଲଣ ନାଁ ହେଲା ମା ଜାଗୁଳେଇ ମେଲଣ। ମା ଜାଗୁଳେଇଙ୍କ ଉଦ୍ଦେଶ୍ୟରେ ଏଇ ଶ୍ରୀ ରାଧା ମୋହନଙ୍କ ମେଲଣ ସମର୍ପିତ। ଏଠି ବାଲିଆ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶ୍ରୀମାନସ ବୃନ୍ଦାବନର ଯୋଗମାୟା ବା ରାସମଣ୍ଡଳର ଦ୍ୱାରୀ ହେଲେ ବାଲିଆ ଜାଗୁଳେଇ। ତାଙ୍କରି ପୀଠରେ ଏହି ମେଲଣ 1932 ମସିହାରୁ ଆରମ୍ଭ ହୁଏ। 1932 ମସିହା ଏହି ପୁଣି ଆସନ୍ତା 1932 ମସିହାରେ ଶତବାର୍ଷିକୀ ପାଳନ କରିବ। ଅଭିମନ୍ୟୁ ବାଲିଆର ପାରମ୍ପରିକ ମେଲଣ ପୀଠ ବାସ୍ତବରେ ଯାହା ବରୁଆ ମେଲଣ ବୋଲି ଆମେ କହୁଛେ, ମାହାଲ ମେଲଣ, ଏଟା ରାଧାମୋହନଙ୍କର ମୁଖ୍ୟ ମେଲଣ ଥିଲା। କିନ୍ତୁ ତାପରେ ଏଠି ମାଙ୍କ ପୀଠରେ ପରବର୍ତ୍ତୀ ସମୟରେ 1932 ମସିହାରେ ଏହି ମେଲଣ ଆରମ୍ଭ କରାହେଇଥିଲା ଏବଂ ସେବେଠାରୁ ଚାଲିଛି। ଏଠି ରାଧାମୋହନ ହେଲେ ଇଷ୍ଟମୂଳ ପୀଠ ଦେବତା। ଶ୍ରୀ ରାଧାମୋହନ ବାଲିଆ ଉଆସ ବା ଅଭିମନ୍ୟୁଙ୍କ ଜନ୍ମପୀଠର ଠାକୁର। ଏବଂ ପରେ ଏଠି ବିଭିନ୍ନ ପର୍ଯ୍ୟାୟକ୍ରମେ ଏ ଅଞ୍ଚଳର ବହୁ ଦୋଳ ବିମାନ ମାନେ ସବୁ ଆସନ୍ତି। କଳାଖଣ୍ଡ କୁହ, ଆଗରୁ ଆମେ ଜାଣିଛୁ ଜେନାପୁର, ଏପଟରେ ଔରଙ୍ଗାବାଦ, ଏପଟରେ ଲାଉଖିଆ, ଏପଟରେ କଳାଖଣ୍ଡ, ଏପଟରେ ରାଧା ଗୋପୀନାଥ, ରାଧା ବାଙ୍କବିହାରୀ ପାଖରୁ ଆରମ୍ଭ କରି ରାଧା ଗୋପାଳଜୀ, ବିଭିନ୍ନ ଦେବତାମାନେ ଏଠାରେ ଉପବେଶନ କରନ୍ତି ଏବଂ ବହୁ ମେଲଣ ଏଠି ଚାଲେ। ବହୁ ହଜାର ହଜାର ଲୋକଙ୍କର ଗୋଟେ ଶ୍ରଦ୍ଧା ଏବଂ ଶୁଭେଚ୍ଛାର ପୀଠ ଏଇ ଯେଉଁ ଅଭିମନ୍ୟୁଙ୍କ ଜନ୍ମସ୍ଥାନ ମହାତୀର୍ଥସ୍ଥଳୀ। ଏଠି ଆସି ରାଧାମୋହନଙ୍କ ଯେଉଁ ବୃନ୍ଦାବନ, ଅନ୍ୟ ଯେଉଁ ମେଲଣ, ଏ ମେଲଣ ଭିତରେ ଏତିକି ପ୍ରଭେଦ ଆମେ ଜାଣିବା, ଅଭିମନ୍ୟୁଙ୍କ ରଚିତ ମାନସ ବୃନ୍ଦାବନରେ ଏଠି ମେଲଣ ଚାଲିଛି। ରାଧାମୋହନଙ୍କ ମେଲଣ ବୃନ୍ଦାବନରେ ହିଁ କେବଳ ହୁଏ। କିଛି କ୍ଷଣ ପାଇଁ ଅନ୍ୟ ଜାଗାରେ, ଅନ୍ୟ ସ୍ଥାନରେ ମେଲଣ ଗୋଟିଏ ଦିନ ଆମେ ସ୍ମରଣ କରନ୍ତି, କିନ୍ତୁ ଏ ଯେ ନିତ୍ୟପୀଠ, ହଁ, ତହି ମଧ୍ୟ ଦିବ୍ୟ ସ୍ଥାନ 16 କୋଶ ଆୟତନ ପଦ୍ମ କୃତିରେ ଯତନ ତୁରିଆତୀତ। ଏ ଯେଉଁ ରାଧାମୋହନ ତା ଭିତରେ ଯୋଗପୀଠରେ ଉପବେଶନ କରିଛନ୍ତି। ସବୁବେଳେ ଏଠି ନିତ୍ୟରାସ ଚାଲିଛି ଏବଂ ଦିନେ ଆସି ଏଇ ମା ଯୋଗମାୟାଙ୍କ ପାଖରେ ଆସି ଏଇ ମେଲଣ ସମାହିତ ହୁଏ। ପ୍ରତ୍ୟେକ ବର୍ଷ ସମସ୍ତେ ଏ ମେଲଣରେ ବାଲିଆ ନୁହେଁ, ଏ ପାଞ୍ଚ ଖଣ୍ଡ ମୌଜାର ଅନ୍ତେବାସୀମାନେ ସମସ୍ତଙ୍କର ଶ୍ରଦ୍ଧା ଶୁଭେଚ୍ଛା ଫଳରେ ଏ ମେଲଣ ମାଙ୍କର, ମା ଯୋଗମାୟା, ମା ଜାଗୁଳେଇଙ୍କ କୃପାରେ ଭଲ ଭାବରେ ଚାଲିଛି ଏବଂ ଏଇଭଳି ଚାଲିଥିବ। ଏହା 1932 ମସିହା ଯାଇଛି, 2032 ମସିହାରେ ମେଲଣ କମିଟି ତାର ଶତବାର୍ଷିକ ପାଳନ କରିବ। ବାଲିଆ ଏ ମେଲଣ ନାଁ ହେଲା ମା ଜାଗୁଳେଇ ମେଲଣ। ମା ଜାଗୁଳେଇଙ୍କ ଉଦ୍ଦେଶ୍ୟରେ ଏଇ ଶ୍ରୀ ରାଧା ମୋହନଙ୍କ ମେଲଣ ସମର୍ପିତ। ଏଠି ବାଲିଆ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶ୍ରୀମାନସ ବୃନ୍ଦାବନର ଯୋଗମାୟା ବା ରାସମଣ୍ଡଳର ଦ୍ୱାରୀ ହେଲେ ବାଲିଆ ଜାଗୁଳେଇ। ତାଙ୍କରି ପୀଠରେ ଏହି ମେଲଣ 1932 ମସିହାରୁ ଆରମ୍ଭ ହୁଏ। 1932 ମସିହା ଏହି ପୁଣି ଆସନ୍ତା 1932 ମସିହାରେ ଶତବାର୍ଷିକୀ ପାଳନ କରିବ। ଅଭିମନ୍ୟୁ ବାଲିଆର ପାରମ୍ପରିକ ମେଲଣ ପୀଠ ବାସ୍ତବରେ ଯାହା ବରୁଆ ମେଲଣ ବୋଲି ଆମେ କହୁଛେ, ମାହାଲ ମେଲଣ, ଏଟା ରାଧାମୋହନଙ୍କର ମୁଖ୍ୟ ମେଲଣ ଥିଲା। କିନ୍ତୁ ତାପରେ ଏଠି ମାଙ୍କ ପୀଠରେ ପରବର୍ତ୍ତୀ ସମୟରେ 1932 ମସିହାରେ ଏହି ମେଲଣ ଆରମ୍ଭ କରାହେଇଥିଲା ଏବଂ ସେବେଠାରୁ ଚାଲିଛି। ଏଠି ରାଧାମୋହନ ହେଲେ ଇଷ୍ଟମୂଳ ପୀଠ ଦେବତା। ଶ୍ରୀ ରାଧାମୋହନ ବାଲିଆ ଉଆସ ବା ଅଭିମନ୍ୟୁଙ୍କ ଜନ୍ମପୀଠର ଠାକୁର। ଏବଂ ପରେ ଏଠି ବିଭିନ୍ନ ପର୍ଯ୍ୟାୟକ୍ରମେ ଏ ଅଞ୍ଚଳର ବହୁ ଦୋଳ ବିମାନ ମାନେ ସବୁ ଆସନ୍ତି। କଳାଖଣ୍ଡ କୁହ, ଆଗରୁ ଆମେ ଜାଣିଛୁ ଜେନାପୁର, ଏପଟରେ ଔରଙ୍ଗାବାଦ, ଏପଟରେ ଲାଉଖିଆ, ଏପଟରେ କଳାଖଣ୍ଡ, ଏପଟରେ ରାଧା ଗୋପୀନାଥ, ରାଧା ବାଙ୍କବିହାରୀ ପାଖରୁ ଆରମ୍ଭ କରି ରାଧା ଗୋପାଳଜୀ, ବିଭିନ୍ନ ଦେବତାମାନେ ଏଠାରେ ଉପବେଶନ କରନ୍ତି ଏବଂ ବହୁ ମେଲଣ ଏଠି ଚାଲେ। ବହୁ ହଜାର ହଜାର ଲୋକଙ୍କର ଗୋଟେ ଶ୍ରଦ୍ଧା ଏବଂ ଶୁଭେଚ୍ଛାର ପୀଠ ଏଇ ଯେଉଁ ଅଭିମନ୍ୟୁଙ୍କ ଜନ୍ମସ୍ଥାନ ମହାତୀର୍ଥସ୍ଥଳୀ। ଏଠି ଆସି ରାଧାମୋହନଙ୍କ ଯେଉଁ ବୃନ୍ଦାବନ, ଅନ୍ୟ ଯେଉଁ ମେଲଣ, ଏ ମେଲଣ ଭିତରେ ଏତିକି ପ୍ରଭେଦ ଆମେ ଜାଣିବା, ଅଭିମନ୍ୟୁଙ୍କ ରଚିତ ମାନସ ବୃନ୍ଦାବନରେ ଏଠି ମେଲଣ ଚାଲିଛି। ରାଧାମୋହନଙ୍କ ମେଲଣ ବୃନ୍ଦାବନରେ ହିଁ କେବଳ ହୁଏ। କିଛି କ୍ଷଣ ପାଇଁ ଅନ୍ୟ ଜାଗାରେ, ଅନ୍ୟ ସ୍ଥାନରେ ମେଲଣ ଗୋଟିଏ ଦିନ ଆମେ ସ୍ମରଣ କରନ୍ତି, କିନ୍ତୁ ଏ ଯେ ନିତ୍ୟପୀଠ, ହଁ, ତହିଁ ମଧ୍ୟ ଦିବ୍ୟ ସ୍ଥାନ 16 କୋଷ ଆୟତନ, ପଦ୍ମ କୃତିରେ ଯତନ ତୁରିଆତୀତ। ଏ ଯେଉଁ ରାଧାମୋହନ ତା ଭିତରେ ଯୋଗପୀଠରେ ଉପବେଶନ କରିଛନ୍ତି। ସବୁବେଳେ ଏଠି ନିତ୍ୟରାସ ଚାଲିଛି ଏବଂ ଦିନେ ଆସି ଏଇ ମା ଯୋଗମାୟାଙ୍କ ପାଖରେ ଆସି ଏଇ ମେଲଣ ସମାହିତ ହୁଏ। ପ୍ରତ୍ୟେକ ବର୍ଷ ସମସ୍ତେ ଏ ମେଲଣରେ ବାଲିଆ ନୁହେଁ, ଏ ପାଞ୍ଚ ଖଣ୍ଡ ମୌଜାର ଅନ୍ତେବାସୀମାନେ ସମସ୍ତଙ୍କର ଶ୍ରଦ୍ଧା ଶୁଭେଚ୍ଛା ଫଳରେ ଏ ମେଲଣ ମାଙ୍କର, ମା ଯୋଗମାୟା, ମା ଜାଗୁଳେଇଙ୍କ କୃପାରେ ଭଲ ଭାବରେ ଚାଲିଛି ଏବଂ ଏଇଭଳି ଚାଲିଥିବ। ଏହା 1932 ମସିହା ଯାଇଛି, 2032 ମସିହାରେ ମେଲଣ କମିଟି ତାର ଶତବାର୍ଷିକ ପାଳନ କରିବ।